ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ଖବର। ପୁଣି ବଦଳିଲା ମୋଟର ଯାନ ନିୟମ। ଉଭୟ କାର ଏବଂ ବାଇକ୍ ସହ ଜଡ଼ିତ ନିୟମରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ମିଷ୍ଟର ଓଡ଼ିଆ ଟେକ୍। ତେବେ କ'ଣ ରହିଛି ନୂଆ ରିପୋର୍ଟ, ଆସନ୍ତୁ ନଜର ପକାଇବା, ଜାଣିନେବା କ'ଣ ରହିଛି ନୂଆ ପାଞ୍ଚଟି ବଡ଼ ପରିବର୍ତ୍ତନ, ଯେଉଁଟାକି ଜନସାଧାରଣଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ପ୍ରକାର ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ରାସ୍ତାରେ ଯାନବାହନ ଚଳାଚଳକୁ ନେଇ ପୁଣି ଥରେ ମୋଟର ଯାନ ଆଇନରେ ବଡ଼ ପରିବର୍ତ୍ତନ ଆଣିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ, ଯେଉଁଥିରେ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ସମ୍ବନ୍ଧିତ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଏହି ନିୟମକୁ ଅନୁପାଳନ କରନ୍ତି, ତେବେ ରାସ୍ତାରେ ଯିବା ସମୟରେ ଆପଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବେ ନଜର ପକାନ୍ତୁ ପରିବହନ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଏହି ପାଞ୍ଚଟି ନିୟମ ଉପରେ। ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁସାରେ, ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣର ମାତ୍ରାକୁ କମ୍ କରିବା ପାଇଁ ପିୟୁସି ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ। ଏଥିପାଇଁ ସରକାର ୟୁନିଫର୍ମ ପିୟୁସି ସାର୍ଟିଫିକେଟ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା କ୍ୟୁଆର୍ କୋଡ଼୍ ଜରିଆରେ ଆସିବ ଏବଂ ଏଥିରେ ଗାଡ଼ିର ସମ୍ପୂର୍ଣ୍ଣ ବିବରଣୀ ରହିବ। ତେବେ ଏଣିକି ବିଆଇଏସ୍ ହେଲମେଟ୍ ପିନ୍ଧିବାକୁ ଚାଳକଙ୍କୁ ବାଧ୍ୟ କରାଯାଇଛି। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ତରଫରୁ ଦୁଇ ଚକିଆ ଯାନ ତଥା ବାଇକ୍ ଆରୋହୀଙ୍କ ପାଇଁ ବିଆଇଏସ୍ ସାର୍ଟିଫିକେଟ୍ ହେଲମେଟ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସରକାରଙ୍କ କହିବା ଅନୁସାରେ, ଅଧିକାଂଶ ଗାଡ଼ି ଚାଳକ ଶସ୍ତା ହେଲମେଟ୍ ବ୍ୟବହାର କରିବା ଦ୍ୱାରା ଦୁର୍ଘଟଣା ଶିକାର ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଗାଡ଼ି ଚାଳକଙ୍କୁ କେବଳ ବିଆଇଏସ୍ ହେଲମେଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଭାବେ କେନ୍ଦ୍ର ମୋଟର ଯାନ ନିୟମ 1989ର ସଂଶୋଧିତ ପ୍ରସ୍ତାବ ଅନୁସାରେ ଗାଡ଼ି ମାଲିକ ରେଜିଷ୍ଟ୍ରେସନ ସାର୍ଟିଫିକେଟରେ କୌଣସି ଜଣେ ବ୍ୟକ୍ତିଙ୍କୁ ନମିନି କରିପାରିବେ। ତେବେ ପଞ୍ଜୀକରଣ ସମୟରେ ହିଁ ନମିନେସନ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଯଦି କୌଣସି କାରଣରୁ ଗାଡ଼ି ମାଲିକଙ୍କର ମୃତ୍ୟୁ ହୋଇଯାଏ, ତେବେ ଗାଡ଼ିକୁ ସମ୍ପୂର୍ଣ୍ଣ ନମିନିଙ୍କୁ ଟ୍ରାନ୍ସଫର କରିବାରେ ସହାୟକ ହୋଇପାରିବ। ତେବେ ମନ ଇଚ୍ଛା ଭଡ଼ା ନେଇପାରିବେ ନାହିଁ ଟ୍ୟାକ୍ସି ଚାଳକ। ଓଲା, ଉବେର ଭଳି ଟ୍ୟାକ୍ସି କମ୍ପାନୀମାନଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ଏଗ୍ରିଗେଟ୍ ଗାଇଡ଼ଲାଇନ୍ 2020 ପ୍ରକାଶ ପାଇଛି। ଏହି ନୂତନ ମାର୍ଗଦର୍ଶିକା ଅନୁଯାୟୀ ଏଣିକି ପିକ୍ ଆୱାର୍ସରେ ମନ ଇଚ୍ଛା ଭଡ଼ା ବଢ଼ାଇ ପାରିବେ ନାହିଁ କ୍ୟାବ୍ କମ୍ପାନୀ। ତେବେ ବଡ଼ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଓଲା, ଉବେର ଡ୍ରାଇଭର କିମ୍ବା ଯାତ୍ରୀ ବୁକିଂ କନଫର୍ମ ହେବା ପରେ ହିଁ ବିନା କୌଣସି ବୈଧ କାରଣରୁ ଯଦି ରାଇଡ୍ କ୍ୟାନସେଲ୍ କରନ୍ତି, ତେବେ ଏଥିପାଇଁ 10% ଜରିମାନା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ସେହିପରି ଭାବେ ଡ୍ରାଇଭରଙ୍କ ପାଇଁ ଇନ୍ସୁରାନ୍ସ କଭର ଜରୁରୀ। ସେଭଳି ଓଲା ଏବଂ ଉବେର ପରି ଟ୍ୟାକ୍ସି କମ୍ପାନୀକୁ ସେମାନଙ୍କ ଅଧୀନରେ କାମ କରୁଥିବା ସବୁ ଡ୍ରାଇଭରଙ୍କ ବୀମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ଓଲା, ଉବେର ଭଳି ସଂସ୍ଥାରେ କାମ କରୁଥିବା ଡ୍ରାଇଭରଙ୍କୁ 12 ଘଣ୍ଟାରୁ ଅଧିକ ସମୟ ସିଫ୍ଟ ଦେଇପାରିବେ ନାହିଁ ମାଲିକ। ସେହିଭଳି କମ୍ପାନୀଙ୍କୁ ଏବେ ଭଡ଼ାର 80% ଅଂଶ ବି ଡ୍ରାଇଭରଙ୍କୁ ଦେବାକୁ ପଡ଼ିବ ବୋଲି ଏ ନୂଆ ନିୟମରେ ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏଇତ କିଛି ଥିଲା ନୂଆ ଅପଡେଟ୍। ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏ ପ୍ରକାର ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା।